କରୋନାର ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ସତର୍କ ହୋଇ ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ। କରୋନା ସଙ୍କଟ ନେଇ ଓଡ଼ିଶା ସହ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ସାମିଲ ହୋଇଛନ୍ତି ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ କେରଳ ମୁଖ୍ୟମନ୍ତ୍ରୀ। କିଛି ରାଜ୍ୟରେ ସଂକ୍ରମଣ ହାର ଅଧିକ ଥିବାରୁ ଏହା ଚିନ୍ତା ବଢ଼ାଇଛି। ଏହି ଛଅ ରାଜ୍ୟରୁ ଦେଶର ପାଖାପାଖି 80% ସଂକ୍ରମଣ ମାମଲା ରହିଥିବା କହିଛନ୍ତି ମୋଦି। ତୃତୀୟ ଲହର ମୁକାବିଲା ପାଇଁ ଚାରିଟି ଫର୍ମୁଲା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକା ଉପରେ ରଣନୀତି କରିବାକୁ ଫୋକସ୍ କରିଛନ୍ତି। ସଂକ୍ରମଣ ଅଧିକ ଥିବା ଅଞ୍ଚଳରେ ଟିକାକରଣ ଅତ୍ୟନ୍ତ ଜରୁରୀ। ଏହାସହ ପ୍ରାଥମିକ ସଂକ୍ରମଣ ଚିହ୍ନଟ ପାଇଁ ଆରଟିପିସିଆର ଟେଷ୍ଟ ବଢ଼ାଇବାକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଥାର୍ଡ ୱେଭ୍ର ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନେବା ଆବଶ୍ୟକ। ଗତ କିଛିଦିନ ଭିତରେ ୟୁରୋପ ଏବଂ ଆମେରିକାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଏହା ଆମ ପାଇଁ ସତର୍କ ସୂଚନା ବୋଲି ଚେତେଇଛନ୍ତି ମୋଦି। ସାର୍ବଜନୀନ ସ୍ଥାନରେ ଭିଡ଼ ରୋକିବା ଆବଶ୍ୟକ ବୋଲି ସେ କହିଛନ୍ତି। ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀ।
टेस्ट, ट्रैक, ट्रीट एंड टीका, इसी वैक्सीन की हमारी रणनीति फोकस करते हुए हमें आगे बढ़ना है। माइक्रो कंटेनमेंट जोन्स पर हमें विशेष ध्यान देना होगा। जिन जिलों में पॉजिटिविटी रेट ज्यादा है, जहां से नंबर ऑफ केसेस ज्यादा आ रहे हैं, वहां उतना ही ज्यादा फोकस भी होना चाहिए। अभी जब मैं नॉर्थ ईस्ट के साथियों से बात कर रहा था तो एक बात उभर करके आई कि कुछ राज्यों ने लॉकडाउन ही नहीं किया, लेकिन माइक्रो कंटेनमेंट जोन पर बहुत बल दिया और उसके कारण वो स्थिति को संभाल पाए।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଗାମୀ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଯେଭଳି ଭାବରେ ଆଶଙ୍କା ପ୍ରକାଶ କରାଯାଉଛି ଏବଂ ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ କେମିତି ସତର୍କ ରହିହେବ, କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରିବ ତୃତୀୟ ଲହରର ମୁକାବିଲା ପାଇଁ, ସେ ନେଇ ଚାରି ସୂତ୍ରୀ ମନ୍ତ୍ର ଦେଇଛନ୍ତି ମୋଦି। ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁନିତା, ଯୋଉ 4T ର ଆଜି ପ୍ରଧାନମନ୍ତ୍ରୀ ମୂଳ ମନ୍ତ୍ର ଦେଇଛନ୍ତି, test, track, trace and treat ଏବଂ ଟୀକା, ନିଶ୍ଚିତ ଭାବରେ ଏଇ ୟାରି ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଆଉ ସୁନିତା, ଆପଣ ଯେମିତି ପ୍ରଧାନମନ୍ତ୍ରୀଙ୍କୁ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଗାଁ ସ୍ତରରେ ଲୋକମାନଙ୍କର କେମିତି ଟୀକାକରଣ ଅଧିକା ହେଇପାରିବ, ଛୋଟ ପିଲାମାନଙ୍କ ପାଇଁ ଯୋଉଭଳି ଭାବରେ ରହିଛି ତାଙ୍କୁ କେମିତି ଅଧିକ ସତର୍କତାର ସହିତ ତାଙ୍କୁ ରଖାଯାଇପାରିବ, ୟା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଆରଟିପିସିଆର ଟେଷ୍ଟ ଅଧିକ କରାଯାଉ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯୋଉଭଳି ଭାବରେ ସେ କହିଛନ୍ତି, ଛଅଟି ରାଜ୍ୟରୁ 80%ରୁ ଉର୍ଦ୍ଧ୍ୱ କେସ୍ ରହୁଛି, 84%ରୁ ଉର୍ଦ୍ଧ୍ୱ ମୃତ୍ୟୁ ରହୁଛି, ମୃତ୍ୟୁହାର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଆଜି ଯୋଉ ଓଡ଼ିଶା ହଉ, ମହାରାଷ୍ଟ୍ର ହଉ, କେରଳ ହଉ, ତାମିଲନାଡୁ ହଉ, ଆନ୍ଧ୍ରପ୍ରଦେଶ ହଉ, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଥିରେ କଥାବାର୍ତ୍ତା ହେଲେ, ସେମାନେ ସ୍ଥିତିର ଜାଇଜା ନେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ଟୀକାକରଣ ହଉ, ଓଡ଼ିଶାରେ କୋଉଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, କୋଉଭଳି ଭାବରେ ଆଂଶିକ ଲକଡାଉନ ରହିଛି, କୋଉ କୋଉ ଜାଗାରେ ସଂକ୍ରମଣ ବଢିବା ଦୃଷ୍ଟିରୁ କେମିତି କଲେକ୍ଟର ଲେଭେଲରେ କୋଉଭଳି ଭାବରେ ଷ୍ଟେପ୍ସ ନିଆଯାଉଛି ଏବଂ ଟୀକାକରଣକୁ କେମିତି ଓଡ଼ିଶା ସରକାର ଗୁରୁତ୍ୱ ଦଉଛନ୍ତି, ଏ ବିଷୟରେ ସମ୍ୟକ ଧାରଣା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆଉ କଥା କହିଛନ୍ତି ଯେ ପ୍ରଥମ ଡୋଜ ଟୀକା ପରେ ବର୍ତ୍ତମାନ ଦ୍ୱିତୀୟ ଡୋଜର ଟୀକା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଟୀକାକରଣ ସବୁଠୁ, ଟୀକା ହଉଛି ସବୁଠୁ ବଡ ଅସ୍ତ୍ର ବୋଲି ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଲେ, ସେଥିରେ ସେ ନିଶ୍ଚିତ ଭାବରେ ଏଟା ମଧ୍ୟ କହିଛନ୍ତି ଯେ ଯୋଉ ସମ୍ଭାବ୍ୟ ତୃତୀୟ ଲହର ଆସୁଛି, ଯଦି ଆମେ ସତର୍କ ନ ରହିବା ତାହେଲେ ଭାବରେ ତୃତୀୟ ଲହରଟି ଆମର ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦୋ ମାସ୍କ ଜରୁରୀ ହଉ, ଟୀକା ସବୁଠୁ ବଡ ଅସ୍ତ୍ର ହଉ, ଟେଷ୍ଟ ବଢେଇବାକୁ, ଅଧିକ ଟେଷ୍ଟ ବଢେଇବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଟ୍ରାକିଂ କରିବାକୁ ଏବଂ ଟ୍ରିଟମେଣ୍ଟ କରିବାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, କରୋନାର ସମ୍ଭାବ୍ୟ ତୃତୀୟ ଲହର ନେଇ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଛଅ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସେଭଳି ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ଆ ଉପରେ ଫୋକସ୍ କରିବାକୁ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ।